ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ବନ୍ଧୁଗଣ, ଆଜିକା ସମୟରେ ଅଧିକାଂଶ ଲୋକ ଖାଲି ପେଟରେ ଗ୍ୟାସ୍ ହୋଇଥିବାର ଅଭିଯୋଗ କରନ୍ତି, ଯାହାର ମୁଖ୍ୟ କାରଣ ହେଲା ଖରାପ ଲାଇଫଷ୍ଟାଇଲ୍ ଓ ଭୁଲ ଖାଦ୍ୟ ଅଭ୍ୟାସ। କହି ରଖୁଛୁ, ପେଟରେ ଗ୍ୟାସ୍ ହେବା ସମୟରେ କେବେ କେବେ ଅନ୍ୟାନ୍ୟ ଲକ୍ଷଣ ମଧ୍ୟ ନଜର ଆସିଥାଏ। ଏହି ଲକ୍ଷଣ ଗୁଡ଼ିକ ବିଷୟରେ ଜାଣିବା ନିହାତି ଜରୁରୀ। ଆଜି ଆମେ ଆପଣଙ୍କୁ ଜଣେଇବୁ ଖାଲି ପେଟରେ ଗ୍ୟାସ୍ ହେଲେ ଆଉ କେଉଁ କେଉଁ ଲକ୍ଷଣ ନଜର ଆସିପାରେ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ସେହିସବୁ ବିଷୟରେ। ନମ୍ବର 1, ଯେତେବେଳେ ସକାଳୁ ଉଠି ବ୍ୟକ୍ତିକୁ ବାରମ୍ବାର ହାକୁଟି ଆସେ କିମ୍ବା ହାକୁଟି ଆସିବା ଭଳି ଅନୁଭବ ହୁଏ, ତାହେଲେ ଜାଣିନିଅନ୍ତୁ ଆପଣଙ୍କ ପେଟରେ ଗ୍ୟାସ୍ ହୋଇଛି। ନମ୍ବର 2, ଖାଲି ପେଟରେ ଗ୍ୟାସ୍ ହେବାର ଆଉ ଏକ ଲକ୍ଷଣ ହେଲା ପେଟ ଫୁଲିବା। ଯଦି କୌଣସି ବ୍ୟକ୍ତି ସକାଳୁ ସକାଳୁ ନିଜ ପେଟ ଫୁଲିଥିବାର ଅନୁଭବ କରନ୍ତି, ତାହେଲେ ବୁଝିଯାଆନ୍ତୁ ଯେ ଖାଲି ପେଟରେ ତାଙ୍କର ଗ୍ୟାସ୍ ହୋଇଛି। ଏହି ସମସ୍ୟାକୁ କେବେ ବି ଅଣଦେଖା କରିବା ଉଚିତ ନୁହେଁ। ନମ୍ବର 3, ଯେତେବେଳେ କୌଣସି ବ୍ୟକ୍ତିଙ୍କ ଛାତିରେ ଯନ୍ତ୍ରଣା ଅନୁଭବ ହୁଏ, ତାହେଲେ ଏହା ଖାଲି ପେଟରେ ଗ୍ୟାସ୍ ସୃଷ୍ଟି ହେବାର ଆଉ ଏକ ଲକ୍ଷଣ ହୋଇପାରେ। ନମ୍ବର 4, ଯେତେବେଳେ କାହାକୁ ଗ୍ୟାସ୍ ହୋଇଥାଏ ତ ତାଙ୍କୁ ଏହି କାରଣରୁ କବ୍ଜ ସମସ୍ୟାର ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ। ଯଦି ସକାଳୁ ଉଠି ଆପଣଙ୍କ ପେଟ ଠିକ୍ ଭାବରେ ସଫା ହୋଇନାହିଁ, ତାହେଲେ ଏହାର ଅର୍ଥ ହେଉଛି ପେଟରେ ଗ୍ୟାସ୍ ସୃଷ୍ଟି ହୋଇଛି। ବନ୍ଧୁଗଣ, ଆଶା କରୁଛୁ କି ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।